ଆଜ୍ଞା, ଟିକେ ପରିଚୟ ଦେବେ।
ସୁମତ କୁମାର ଘଡ଼େଇ, ବିଧାୟକ ପ୍ରାର୍ଥୀ, ମାହାଙ୍ଗା।
କ'ଣ କହିବେ, କେନ୍ଦ୍ର ସରକାରଙ୍କ ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି, ତାକୁ ନେଇକି କେମିତି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ବହୁତ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ରହିଛି। ସେ ଯୋଜନା ମାହାଙ୍ଗାରେ, ଅନ୍ୟ ଜାଗାରେ, ରାଜ୍ୟରେ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁକରି ଦଳୀୟ ଆଧାରରେ ବଣ୍ଟନ କରାଯାଉଛି। ତ ଏଇ ଯେଉଁ ଅରାଜକତା ଚାଲିଛି, ଏ ଅରାଜକତାକୁ ଅନ୍ତ କରାଯିବ। ଭାରତୀୟ ଜନତା ପାର୍ଟିର ଏଠି ବିଜୟ ହେବ, ଆମର ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ।
ବର୍ଷର ସରକାର କ'ଣ ବିକାଶ କରୁଛନ୍ତି ଆପଣଙ୍କ ଅଞ୍ଚଳରେ?
କିଛି ବିକାଶ ନାହିଁ। ଆପଣମାନେ ଦେଖନ୍ତୁ, ଖାଲି ଅପରାଧ, ଅରାଜକତା, ଭ୍ରଷ୍ଟାଚାର ବଢ଼ିଛି। ଗୋଟେ ବି ଇଣ୍ଡଷ୍ଟ୍ରି ଏଠି ନାହିଁ। ଯୁବକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ଏଠି ନାହିଁ। କେବଳ ଅରାଜକତା ହିଁ ଚାଲିଛି, ଆଉ କିଛି ନାହିଁ। କେନ୍ଦ୍ରୀୟ ଯୋଜନାକୁ
ଆୟୁଷ୍ମାନ ଯୋଜନାକୁ ସରକାର ପ୍ରାଧାନ୍ୟ
ଦେଉନାହାନ୍ତି, ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି। ଖାଲି ସେଇଟା ନୁହେଁ, ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ସବୁକୁ ସେ ନିଜ ନାଁରେ କରିକି ଚଲେଇଥିଲେ। ଏବେ ସବୁ ଧରା ପଡ଼ିଲାଣି। ଯେମିତିକି ଯେଉଁ ଫ୍ରି ରାସନଟାକୁ ସେମାନେ ମୋଦି ସରକାରଙ୍କ ଯୋଜନାକୁ ନବୀନ ଦେଉଛି ବୋଲି କହୁଥିଲେ। ଏସବୁ ଯେଉଁ ଚାଲିଥିଲା, ଲୋକମାନେ ସଚେତନ ହେଲେଣି, ବୁଝିଲେଣି, ଜାଣିଲେଣି ପ୍ରକୃତରେ କିଏ ଦେଉଛି ଆଉ କିଏ ବିକାଶ କରୁଛି।
ସାମାଜିକ ସୁରକ୍ଷା, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସାମାଜିକ ସୁରକ୍ଷା ପାଇଁ ପ୍ରଥମତଃ ଆମ ପାର୍ଟି, ଆମ ନେତା ପ୍ରାଧାନ୍ୟ ଦେଉଛନ୍ତି। ନରେନ୍ଦ୍ର ମୋଦି ଜିରୋ ଟଲରାନ୍ସ ନୀତିରେ କାମ କରୁଛନ୍ତି। ତେଣୁକରି ଆମେ ତାପରେ ବିଶେଷ ପ୍ରାଧାନ୍ୟ ଦେବୁ ଏବଂ ଲୋକଙ୍କ ପାଇଁ ଆମେ କାମ କରିବୁ।
ଗଛ ଗୁଡ଼ିକ ଯେଉଁ କଟାଯାଇଛି ଆପଣଙ୍କର ମାହାଙ୍ଗାରୁ 17 ଯେଉଁ ରାସ୍ତାଟି ନୂଆ ତିଆରି ହେଲା, ସେ ଗଛ ଯେଉଁ ଉଭୟ ସାଇଡ଼ରୁ କଟାଯାଇଛି, କେବେ ଲଗାଯିବ?
ଦେଖନ୍ତୁ, ତା ଆମେ ଯଦି ସରକାର ଆସିବୁ, ଇମିଡ଼ିଏଟ୍ ଆମେ ଗଛ ସରକାର ଆସୁ କି ନ ଆସୁ, ଆମେ କିନ୍ତୁ ସରକାର ଆମର ଯାହା ବି ଅଛି, ମୁଁ କହିଲି, ସରକାର ଯେତେବେଳେ ଆସିବ, ଆପଣ ଦେଖିବେ ଆକ୍ସନ୍ ଆରମ୍ଭ ହେଇଯିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।